କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମାଳିଗାଁ ଅଞ୍ଚଳର ଜନୈକ ମହିଳା ଆଜି ମଧ୍ୟାହ୍ନରେ ଚିତ୍ରୋତ୍ପଳା ନଦୀକୁ ଛୁଆ ସହ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରି ଛୁଆକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ହେଁ ଡାକ୍ତର ଛୁଆକୁ ମୃତ ଘୋଷଣା କରିଥିଲେ। ମୃତ ପିଲାଟି 8 ବର୍ଷ ପୁଅ ବୋଲି କୁହାଯାଉଛି। ଅଦ୍ୟାବଧି ମହିଳାଙ୍କ ସନ୍ଧାନ ମିଳିନଥିବାରୁ ଖୋଜାଖୋଜି ଚାଲିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପରିବାର ଋଣ ଭାରରେ ଥିବାରୁ ମହିଳା ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଛି।
खून टेस्ट करने लगा थे।
क्या टेस्ट करने के लिए आएंगे?
और भाई का मेरा खून टेस्ट करने लगा थे, स्कूल में डाल था और क्या करें ना वो
ସ୍କୁଲର ଦରକାର ଥିଲା ବ୍ଲଡ ଟେଷ୍ଟ କରିବା
उसका बहाना करके नदी को भागा ना और उधर से पुल के से कूदती थे। मैं उनको एक चटका मारी, फिर इधर को है पत्थर का है, पत्थर का बच्चा को कूद के वो खुद कूद गई। मैं भाई आए थे मुझे लेने के लिए।
और कौन आगे कूदा?
मैं भाई कूदी, उसके सामने कूदी।
तो भाई आगे कूद गया?
हाँ।
क्यों नदी में क्यों कूदा वो?
अम्मी उसको फेंकी उसको भाई को।
भाई को फेंक दीने?
हम्म।
भाई को अम्मी ने फेंक दिया नदी को?
हाँ।
क्यों फेंका उसको?
मुझे मालूम नहीं।
और फिर उसके बाद?
उसके बाद में बड़ा भाई आई लेने के लिए आई जैसा आवाज से धप धप की आवाज आई, उसके दौड़ कर बचा नहीं किया, बचा पाएंगे और पकड़ पाएंगे उनको। उसके भाग गए उनका पर भाई को मैं पकड़।
तुम कितने भाई बहन हो?
मैं दो, मैं भाई एक मैं।
एक भाई, तुम भाई तुमसे छोटा है?
हाँ।
भाई को पहले फेंक दिया?
हाँ।
कैसे फेंका उसको?
तो गोदी में पकड़ फेंक दी।
फिर उसके बाद?
उसके बाद तो फेंक वो कूदी।
ମୋର ନାଁ ଶେଖ ଆବାସୁଦ୍ଦିନ।
ଏ ଯୋଉ ପିଲାର କଣ ହେବେ?
କୋଉ ପିଲାର?
ଏ ଯୋଉ ପିଲା ମା ତାଙ୍କର କଣ ହେବେ?
ସେ ସାନ ଭଉଣୀ, ମାଉସୀ ଭଉଣୀ।
କଣ ହେଇଛି ଭାଇ କହିଲେ କାହିଁକି?
ଆରେ ସେ ମୋ ପାଖରେ ରହୁଥିଲା, ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ ଫୋନ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ ଚକ୍କରରେ ପହନା, ଏ ଯୋଉ ଗ୍ରୁପ ଲୋନ ବହୁତ ଅଡ଼ିଆ ଲୋନ। ଆଉ ସେ 7ଟା ଖଣ୍ଡେ ଲୋନ କରିଛି ସେ, ତା ଭଉଣୀ ଆଉ ସେ ଦି ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। ରହିଲା ପରେ ଆଚ୍ଛା, କଣ ତାଙ୍କ ଭିତରେ ହଉଛି ନ ହଉଛି ମୁଁ ସେଇଟା ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି। ସେ ଡ୍ୟୁଟି ବାଲା ଏଇଖିଣା ଫୋନ କରିଥିଲେ।
ଏ ମା ଛୁଆ ଡେଇଁଲେ କାହିଁକି?
ସେଇଟା କିଏ କହିବ? ଗ୍ରୁପ ବାଲା ଆସି ଚଢଉ କରୁଛନ୍ତି ବାର ବାର ତାଙ୍କ ଉପରକୁ।
ଲୋନ ଭରା ପାଇଁ?
ହଁ।
ଏବେ ମାକୁ ଖୋଜାଖୋଜି ଚାଲିଛି?
ହଁ, ମାକୁ ଖୋଜାଖୋଜି ଚାଲିଛି। ଭଣଜା ମିଳିଛି ଯେ ଭଣଜା ଡେଥ୍, ବ୍ଲକରେ ଭଣଜା ଅଛି।
ତିନି ଜଣ ଆଇଥିଲେ, ମା ଛୁଆ ତିନି ଜଣ ଆଇଥିଲେ?
ହଁ, ଏଇ ତାଙ୍କ ଝୁଅ ଏଇଟା।
ଦିଟା ଛୁଆ ଆସିକି ଡାକ ମାରିଲେ, ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ଗଲା, କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈ ପହଁରିକି ଆଣିକି ଧରିଲୁ। ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ। ସେମାନେ ଲୋକ କହିବା କଥା ଦି ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ, ଆମେ ତ ଗୋଟିଏ ଲୋକ, ମା ଆଉ ପୁଅ ଟିକେ। ନାଇଁ, କିଛି ନଥିଲା। ପୁଅ ଗୋଟେ ଚପଲଟା ଥିଲା, ସେତିକି। ଏବେ ଖୋଜା ଖୋଜି ଯୋଉ ଫାୟାର ଷ୍ଟେସନ ବାଲା ଫୋନ କରିଥିଲି, ସେ ଲୋକେସନ ପଚାରିଲେ, ଆମେ ଲୋକେସନ କହିଲୁ। ଲୋକେସନ କହିସାରିଲା ପରେ ସେ ଏବେ ଯାଇ ଖୋଜିକି। ପିଲା ଅବସ୍ଥା ସବୁ ସାର୍ ତ କହୁଛନ୍ତି ଡେଥ୍ ହେଇଯାଇଛି। ଆଜ୍ଞା, ପିଲାମାନେ ବୋଧେ 8 ବର୍ଷ ପାଖାପାଖି। ପରିଚୟ ନାଇଁ। ଆଜ୍ଞା, ତା ମା ତ ଦେଖିନୁ ଆମେ ଏପର୍ଯ୍ୟନ୍ତ ମିଳିନି, ମାର ଖବର ଏପର୍ଯ୍ୟନ୍ତ ମିଳିନି।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ସୁଭାଷ କୁମାର ସିଂ, ଘର ନେମାଳ ମାଳିଗାଁ।
ଆଜ୍ଞା, ଏଇ ଯେଉଁ ନଈକୁ ଆଜି ନେମାଳ ଚିତ୍ରୋତ୍ପଳା ବ୍ରିଜ ଉପରୁ ମା ଏବଂ ପିଲାମାନେ ଡେଇଁଥିଲେ, ଆପଣ କେମିତି କ'ଣ ଜାଣିଲେ?
କିଛି ଲୋକଙ୍କଠୁ ଖବର ପାଇକି ଜାଣିଲୁ ଯେ ମା ଛୁଆ ଡେଇଁ ପଡ଼ିଛନ୍ତି ବୋଲି। ଆଉ ତୁରନ୍ତ ଆସି ନଦୀ କୂଳରେ ଦେଖିଲୁ। ଦେଖିଲା ପରେ ଦେଖିଲୁ ଛୋଟ ଛୁଆଟି ଭାସିକି ଯାଉଛି, ଆଉ ତୁରନ୍ତ ନଦୀରେ ପଶିକି ଯାଇ ତାକୁ ଉଦ୍ଧାର କରିଛୁ ଆଉ।
ଛୁଆଟିକୁ ଉଦ୍ଧାର କରିଛନ୍ତି?
ଆଜ୍ଞା।
ଛୁଆର ବର୍ତ୍ତମାନ ଅବସ୍ଥା କେମିତି ଅଛି?
କିଛି ତ କହିହେବନି, ମେଡ଼ିକାଲ ଯାଇଛି, ଯାହା ସେଠି ଜଣା ପଡ଼ିବ, ଯାହା ହେଇଥିବ ଆଉ।
ଏଇଠି ପାଖ ନିଶ୍ଚିନ୍ତ କୋଇଲ ମେଡିକାଲକୁ ପଠାଯାଇଛି?
ଆଜ୍ଞା।
ଆଜ୍ଞା, ଆପଣ କ'ଣ କରନ୍ତି ଏମିତି ମାନେ କର୍ତ୍ତବ୍ୟରତ କାର୍ଯ୍ୟ ଆପଣଙ୍କର ଦୈନନ୍ଦିନ ଜୀବନ?
ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି, ହେଲ୍ପର ଏବେ ଅଛି ଇଲେକ୍ଟ୍ରିକ୍ ଅଫିସରେ।
ଯାହା ହଉ, ଆଜି ଗୋଟେ ଛୁଟି ଦିନ ବା ଅବସର ସମୟଟା ଆଜି ଆପଣ ଗୋଟେ ଜୀବନ ବଞ୍ଚେଇବାରେ ବହୁତ ସହଯୋଗ କରିଛନ୍ତି ଏବଂ ପାଣିକି ନିଜେ ଡେଇଁଥିଲେ।
ଆଜ୍ଞା, ମୁଁ ଆଉ ମୋ ସାଥିରେ ବି ତିନି ଜଣ ଷ୍ଟାଫ୍ ପିଲା ଥିଲେ ଆଉ ଆମ ଗାଁ ପିଲା ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନେମାଳରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।